ଛାତ୍ର ଉତ୍ତେଜନା। ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଛାତ୍ର ଉତ୍ତେଜନା ଦେଖିବାକୁ ମିଳିଛି। ମେଡିକାଲ କଲେଜ କ୍ୟାମ୍ପସ ଫାଟକରେ ତାଲା ପକାଇ ବାଲ୍ଟି ଧରି ପ୍ରତିବାଦ କଲେ ମେଡିକାଲ କଲେଜର ଛାତ୍ରଛାତ୍ରୀ। କ୍ୟାମ୍ପସରେ ଛାତ୍ରଛାତ୍ରୀମାନଙ୍କୁ ମୌଳିକ ସୁବିଧାରୁ ବଞ୍ଚିତ କରାଯାଉଥିବା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀମାନେ। ମାସେ ହେଲା କ୍ୟାମ୍ପସକୁ ଜଳ ଯୋଗାଣ ଠିକ୍ରେ ହେଉନଥିବା ବେଳେ ଛାତ୍ରଛାତ୍ରୀମାନେ ଗାଧୋଇବା ଓ ପିଇବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିଭଳି ଶୀଘ୍ର ୱାଇଫାଇ ସୁବିଧା ଉପଲବ୍ଧ କରିବା ସହିତ ଅଚଳ ଏସିକୁ ସଜାଡ଼ିବା ଓ ଛାତର ସିଲିଂ ମରାମତି ଇତ୍ୟାଦି ଦାବି ନେଇ ବାରମ୍ବାର ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନାହିଁ। ଓଲଟି ଅଧିକ ପ୍ରତିବାଦ କଲେ ଫେଲ୍ କରିଦେବାକୁ ଧମକ ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ପୂର୍ବରୁ ଶାନ୍ତିପୂର୍ଣ୍ଣ ଭାବେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ କରିଥିବା ବେଳେ ଆଜି ବାଧ୍ୟ ହୋଇ ମେଡିକାଲ କଲେଜ ଫାଟକରେ ତାଲା ପକାଇଛନ୍ତି। ଅନ୍ୟପଟେ ମେଡିକାଲ କଲେଜ କର୍ତ୍ତୃପକ୍ଷ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀଙ୍କୁ ବୁଝାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।